ବିଜ୍ଞାନ ଶିକ୍ଷକ ସମସ୍ତଙ୍କୁ ଏ କର୍ମଶାଳାକୁ ସ୍ୱାଗତ କରୁଛି। ତେଣୁ ଯେହେତୁ ଆମେ ଏଠି ବାଗ୍ମୀ ବକ୍ତାଙ୍କୁ ପାଇଛନ୍ତି, ବାଗ୍ମୀ ଶିକ୍ଷା ପ୍ରଶାସକକୁ ପାଇଛନ୍ତି, ଆମର ମୂଳ ଉଦ୍ଦେଶ୍ୟ ତାଙ୍କଠାରୁ କିଛି ଦୁଇ ପଦ ଶୁଣିବା। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ନିରଞ୍ଜନ ସାହୁ ମହୋଦୟଙ୍କୁ, ସେ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ଆଗେଇ ନେବେ।
It is a opportunity that we meet each other. ଆମେ ସମସ୍ତେ ଏଠି ପରସ୍ପରକୁ ଭେଟି ପାରୁଛୁ। ଆଜି ମୁଁ ବେଶୀ ପ୍ରଲମ୍ବିତ କରିବିନି ମୋର ବକ୍ତବ୍ୟକୁ, କାରଣ ଆକ୍ଚୁଆଲି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାକୁ ଯାଉଛନ୍ତି, ଏଠି ଆମର ରିସୋର୍ସ ପର୍ସନ ହିସାବରେ ଅଛନ୍ତି ଡକ୍ଟର ତ୍ରିପାଠୀ, ଡକ୍ଟର ସେଠୀ ଏବଂ ଶ୍ରୀଯୁକ୍ତ ରାଉତ ମହୋଦୟ।
Beauty about the triad is, if you know the properties of the first and the third element, you can have an idea about the property of the second element. And another beauty is, if you know the atomic weight of the first and third element, you take an average and you will find out the atomic weight of the second element. For example, lithium is 7, together it comes 46. If you take average, that means divided by 2, you will get 23, which is the atomic weight or atomic mass of sodium.
କାଳିନ୍ଦେ ତଟ ବିପିନ ସଙ୍ଗୀତ କରବୋ ମୁଦାଭିର୍ନାରୀ ବଦନ କମଲ ସ୍ୱାଦ ମଧୁପ।
ଜଗତନାଥ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ପ୍ରଣାମ। ପରମ ସୌଭାଗ୍ୟର କଥା, ଢେଙ୍କାନାଳ ଜିଲ୍ଲାର ଶିକ୍ଷା ବିଭାଗ ପରିଚାଳିତ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ଦ୍ୱାରା ଆୟୋଜିତ 38ତମ 2 ଦିନ ବ୍ୟାପୀ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀର ଉଦଯାପନ ଦିବସ ଆଜି ସକାଳେ ମଧ୍ୟ ବିଜ୍ଞାନ ଆଲୋଚନା ଚକ୍ର ଏହି ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଶୁଭ ଅବସରରେ ମଞ୍ଚାସୀନ ବରେଣ୍ୟ ପରମ ପୂଜ୍ୟ ଅତିଥିବୃନ୍ଦ, ନିମନ୍ତ୍ରିତ ଅତିଥିବୃନ୍ଦ, ଆମ ଢେଙ୍କାନାଳ ଜିଲ୍ଲାର ଶିକ୍ଷାବିତ୍, ଅବସରପ୍ରାପ୍ତ ଆମନ୍ତ୍ରିତ ହୋଇ ଏଠିକି ଆସିଥିବା ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ବୃନ୍ଦ, ବିଭିନ୍ନ ବିଦ୍ୟାଳୟରୁ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷିକା, ସହାୟକ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, କୁନି କୁନି ବୈଜ୍ଞାନିକମାନେ, ଯେଉଁ 81ଟି ପ୍ରକଳ୍ପ ଏଠି ପ୍ରଦର୍ଶିତ ହୋଇଥିଲା।
ମାନ୍ୟ ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଜଏଣ୍ଟ ଡାଇରେକ୍ଟର ଶ୍ରୀଯୁକ୍ତ ନିମାଇଁ ଚରଣ ସ୍ୱାଇଁ ମହୋଦୟ, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଏ କାମାକ୍ଷାନଗର ସବ୍ ଡିଭିଜନର ସବ୍ କଲେକ୍ଟର ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟ, ଆମର ଢେଙ୍କାନାଳ ସାଇନ୍ସ ସେଣ୍ଟର ଯେ ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ଫକୀର ମୋହନ ରାଉତ ମହୋଦୟ, ଆମର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ପୂର୍ବାହ୍ନ ବୈଠକରେ ସାଇନ୍ସ ସେମିନାର ଅନୁଷ୍ଠିତ ହୋଇଥିଲା, ଦୁଇ ପ୍ରାଧ୍ୟାପକ ଆମର ସରାଙ୍ଗ ଡାଇରେକ୍ଟର ଏବଂ ସେ ଆମର ବିଜ୍ଞାନ ଶିକ୍ଷକମାନଙ୍କୁ ସାଇନ୍ସ ର ପିରିୟଡ଼ିକ ଟେବୁଲ ସମ୍ପର୍କରେ ଅବଗତ କରାଇଥିଲେ। ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମର ଜବାହରଲାଲ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କର ଏବଂ ଆମର ବିଭିନ୍ନ ବ୍ଲକରୁ ଆସିଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆମର ଭୁବନ, ନିଗୋନ, ଗନ୍ଦିଆ, ପରଜଙ୍ଗ, କଙ୍କଡ଼ାହାଡ଼ ଏବଂ କାମାକ୍ଷାନଗର ସମସ୍ତଙ୍କୁ ସ୍ୱାଗତ କରୁଛି। ତାପରେ ଆମର ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ଶ୍ରୀଯୁକ୍ତ ସାହୁ, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ବର୍ଷିଆନ ଶିକ୍ଷାଭିତ୍ତିକ ଏବଂ ଯେଉଁମାନେ ଶିକ୍ଷାକୁ ଭଲ ପାଆନ୍ତି, ଶିକ୍ଷାକୁ ଭଲ ପାଆନ୍ତି, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କୁନି କୁନି ବୈଜ୍ଞାନିକମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଯେଉଁଟା ଆମର State Council of Educational Research and Training, ଯେଉଁଟା SCERT ଆମେ କହୁ, ଆଉ SCERTର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ବଛା ବଛା ପ୍ରୋଜେକ୍ଟ ଆସିକି ବ୍ଲକ ସ୍ତରରେ ସ୍ଥାନିତ ହେଇଛି ଏବଂ ବ୍ଲକ ସ୍ତରରୁ 10ଟି ଲେଖା ପ୍ରୋଜେକ୍ଟ, ଏମିତି ମୋଟ 8ଟି ବ୍ଲକରୁ 80ଟି ପ୍ରୋଜେକ୍ଟ ଏ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସ୍ଥାନିତ ହେଇଛି ଏବଂ ପ୍ରୋଜେକ୍ଟ 131ଟି ପ୍ରୋଜେକ୍ଟ ସେ panel of jury at national level ସ୍ଥିର କରିଛନ୍ତି, ଯେଉଁମାନେ ପିଲାମାନଙ୍କ ପାଇଁ ପ୍ରତ୍ୟେକ ପିଲାମାନଙ୍କୁ ସେ ସାଇନ୍ସ ପ୍ରୋଜେକ୍ଟ ତିଆରି କରିବା ପାଇଁ ଏବଂ କନଭେନ୍ସ ଆଲାଉନ୍ସ ପାଇଁ 10,000 ଟଙ୍କା ଲେଖା Department of Science and Technology ପିଲାମାନଙ୍କର ଖାତାକୁ DBT ମାଧ୍ୟମରେ ସେ ପଇସା ଆସି ସାରିଲାଣି। କିଛି ବାକି ଅଛି, ଖୁବ୍ ଶୀଘ୍ର ଆସିବ। ଆମେ ମଧ୍ୟ ବି ଦ୍ୱିତୀୟ ପର୍ଯ୍ୟାୟ ଏଇ ଜିଲ୍ଲାସ୍ତରୀୟ ଇନ୍ସପାୟାର ଆୱାର୍ଡ ଏକ୍ଜିବିସନ ମଧ୍ୟ ବି ସାର୍ କରିବୁ। କାରଣ ମୁଁ ଏଇଠି ଆଉ ଥରେ ସୂଚେଇ ଦେବାକୁ ଚାହେଁ, ଏଇ 131 ଯେଉଁ ପ୍ରୋଜେକ୍ଟ ଢେଙ୍କାନାଳ ହେଉଛି ଓଡ଼ିଶାରେ ହେଉଛି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ବରଗଡ଼ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଢେଙ୍କାନାଳ ଜିଲ୍ଲା। ତେଣୁ ଆମ ପିଲାଙ୍କ ନିକଟରେ ମଧ୍ୟ ପୋଟେନ୍ସିଆଲର ଅଭାବ ନାହିଁ।
ଆଜିର ଦିନରେ ଯେଉଁମାନେ ସବୁ ଆସିଛନ୍ତି, ଏଠି ଉପସ୍ଥିତ ହେଇଛନ୍ତି, ଆମେ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା, ଢେଙ୍କାନାଳ ଜିଲ୍ଲା କ୍ରମାଗତ ଭାବରେ ଅଗ୍ରଣୀ ଭାବରେ ରାଜ୍ୟରେ ପ୍ରତିପାଦିତ ହେଇଛି। ଏଇ ଯେଉଁ ଇ ଶିକ୍ଷା କାର୍ଯ୍ୟକ୍ରମ କଥା ଆମେ କହୁଛେ, ସିଏ ମଧ୍ୟ ଆମ ରାଜ୍ୟ ଭିତରେ ଏଇଠାରେ ପ୍ରଥମ କରି ଆରମ୍ଭ ହେଇଛି। ଯୋଉଠୁ ବି ଆମେ ଜ୍ଞାନ ଆହରଣ କରିଛେ, ଅନ୍ୟ ରାଜ୍ୟକୁ ଯାଇ ଆମର ଶିକ୍ଷାବିତ୍ ମାନେ ଦେଖି ଆସିଥିଲେ, ତାକୁ ମଧ୍ୟ ଆଉ ଟିକେ ଉନ୍ନତ ଭାବରେ ଏଠି ଆରମ୍ଭ କରିଛନ୍ତି, ଯାହାର ଫଳ ଆଉ କିଛି ଦିନ ପରେ ମଧ୍ୟ ଆମେ ପାଇବା। ସିଏ ମଧ୍ୟ ହେଉଛି ବୈଜ୍ଞାନିକ କାର୍ଯ୍ୟକ୍ରମର ଗୋଟେ ଦୃଷ୍ଟାନ୍ତ, ଯେଉଁଟାକି ଆମେ ବହି ଧରି ପଢୁଥିଲେ, ବର୍ତ୍ତମାନ ଆମେ କମ୍ପ୍ୟୁଟର ମାଧ୍ୟମରେ ବା ଟିଭି ମାଧ୍ୟମରେ ଆମେ ଭିଜୁଆଲ ମାଧ୍ୟମରେ ଗୋଟେ ଜିନିଷ ଦେଖିବାର ସୁଯୋଗ ପାଉଛେ। ଆମେ ଯୋଉ ଦିଗକୁ ଲକ୍ଷ୍ୟ କରିବା, ସେଇ ଦିଗରେ ବିଜ୍ଞାନ ରହିଛି। ଆଜିର ଦିନରେ ଯୋଉଟା ପୂର୍ବ ବକ୍ତା ବି କହୁଥିଲେ, ପରିବେଶ ସମ୍ବନ୍ଧରେ କୁନି କୁନି ବୈଜ୍ଞାନିକ ମାନଙ୍କର ଚିନ୍ତା କରିବାର ବହୁତ ଆବଶ୍ୟକତା ଅଛି। ସିଏ ଗୋଟେ ଦିଗ। ଖାଦ୍ୟ କ୍ଷେତ୍ରରେ ମଧ୍ୟ ଯଦି ଆମେ ଦେଖିବା, ପପୁଲେସନ ବହୁତ ବଢୁଛନ୍ତି, ଏଗ୍ରିକଲଚର ଫିଲ୍ଡର ଏରିଆ କମି କମି ଯାଉଛି, ଲୋକଙ୍କର ସ୍ପୃହା ଚାଷରୁ କମି ଯାଉଛି। ତାହେଲେ ଆମେ ଯେତେ ଲୋକ ଏଇଠି ବସବାସ କରୁଛେ, ଆମେ ପୁଣି ଖାଇବା କ'ଣ, ବଞ୍ଚିବା କେମିତି? ସେଥିପାଇଁ ମଧ୍ୟ ଆମର ପ୍ରଡକ୍ସନ ଭାରତ ସ୍ୱାଧୀନତା ହେବା ପରଠାରୁ ଆଜି ଯଦି ଆମେ ଦେଖିବା, ଆମର ସରକାରଙ୍କର ଯଥେଷ୍ଟ ଉଦ୍ୟମରେ ଆମେ ଏଗ୍ରିକଲଚର ଦିଗରେ, ଇରିଗେସନ ଦିଗରେ ବହୁତ ଅଗ୍ରଗତି କରିଛେ। ଏଇ ସବ୍ ଡିଭିଜନରେ ବି ଯଦି ଆମେ ଚିନ୍ତା କରିବା, ହୁଏତ ରାଜ୍ୟ ଭିତରେ କେତୋଟି ସବ୍ ଡିଭିଜନ ଭିତରେ ଗୋଟେ ଗଣା ହବ ଯୋଉଠିକି ଇରିଗେସନରେ ଆମେ ବହୁତ ଆଗୁଆ ଅଛେ।